ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ। ଆମେ ତ ବହୁତ ଭଲ ଅଛୁ। ବହୁତ ଗରମ ବି ହଉଛି। ତ ଗରମ ଦିନରେ ଆପଣମାନଙ୍କର କ'ଣ ପସନ୍ଦ ବି, କ'ଣ ଖାଇବାକୁ ଭଲ ଲାଗେ, ନିଶ୍ଚିତ କମେଣ୍ଟ କରିକି କହିବେ। ଆଉ ଚାଲନ୍ତୁ, ରାଜେଶ ବାବୁକୁ କ'ଣ ଭଲ ଲାଗେ ଗରମ ଦିନରେ ଖାଇବା ପାଇଁ, ତାଙ୍କୁ ବି ଟିକେ ପଚାରିବା। ହାଏ।
ଗରମ ମାନେ କଣ?
ଗରମ ହଉଛି ନା?
ଆଁ?
ମୁଁ ତମକୁ ଗରମ ହଉଛି ନା ତମକୁ? ବହୁତ।
ଗରମ ମାନେ ତମେ ଦେଖିପାରୁନ, ବର୍ତ୍ତମାନ ସିଜନ ଟା ଚାଲିଛି ଯୋଉ ଗଛ ମୂଳରେ, ଆମ୍ବ ଗଛ ମୂଳର, ମାନେ ଆକାଶକୁ ଅନଉଛି କେତେ ମେଘ ଆସିଲାଣି ନାହିଁ, କଳା ଚଷମା ନାଇକି।
ଏଇଠି ବସିକି ପବନ ଖାଉଛ ବୋଧେ?
ଆରେ ଫାଙ୍କା ମେଲାଟା ଦେଖିପାରୁନ ତମେ, ପବନ ମୁଁ ଖାଉଛି କି ନ ଖାଉଛି?
ହଉ ଛାଡ ସେ କଥା। କଣ ତମକୁ ଖାଇବାକୁ ଭଲ ଲାଗେ?
ତମେ ପୁଣି ତମେ କଣ ଟେକିକି ନେଇଯାଇଛ ଭିଡିଓ କରିବ ବୋଲି ମୋ ସାଙ୍ଗେ?
ହଁ, ମୁଁ ଜାଣିବାକୁ ଚାହୁଁ ତମର ପ୍ରିୟ ଜିନିଷଟା କଣ?
ଆଉ କଣ କଣ ପଚାରୁଛ? ପଚାର ମତେ। ମୋର ପ୍ରିୟ ଜିନିଷ ମାନେ କୋଉ ପ୍ରିୟ ଜିନିଷ?
ଗରମ ଦିନରେ ଖାଇବାକୁ ତମକୁ କଣ ଭଲ ଲାଗେ? ମାନେ ଖରା ହଉଥିବ ଜୋରସେ।
ଗରମ ଜିନିଷ, ଗରମ ଜିନିଷରେ ଟିକେ ଠୁପେ ଠୁପେ ଥଣ୍ଡା ପାଣି ପଇଲେ ଭଲ ଲାଗେ। ମାନେ କଣ?
ଥଣ୍ଡା ଜିନିଷ ତ ସବୁ।
ମାନେ ଠୋପେ ଠୋପେ ଜିନିଷଟା କଣ ପଡେ? ମାନେ ଆମର ପାଣି ସହିତ ଟିକେ ଲେମ୍ବୁଟେ ପକେଇକି, ଟିକେ ଆଇସଟେ, ପୁଦିନା ପତ୍ରଟେ ପକେଇକି, ଟିକେ ଚିନି ପକେଇକି, ଟିକେ ଦହି ବି ଦରକାର ପଡେ ପକେଇଦେଲେ, ଇଏ ଯୋଉ ଦେଶୀର ମଜା ମାମାଲି, ମୋ ଘର ମଣି, ଆକୁ ଖାଇଦେଲେ ହେଇଯିବ।
କଣ?
ଟିକେ ଭାଙ୍ଗ ସହିତ ବି ପକେଇକି ଆହୁରି ମାନେ ବି ନିଶା, ଭାଙ୍ଗ ପକେଇକି ମାନେ ନିଶାଟା ଟିକେ ଭଲ ଲାଗେ। ଖାଇ ଖୁଇ ଦେଇକି ଶୋଇ ପଡିବ ଆରାମସେ, ପଙ୍ଖାଟା ଚାଲୁ କରିଦେଇକି, ମଜା ଅଲଗା।
ଭାଙ୍ଗ ପିଇ ଦେଇ ଶୋଇଲେ କି ହବ? ନିଶାରେ ଟଳଟଳିଆ ଯିବୁ ସମସ୍ତ।
ଭାଙ୍ଗ ଖାଇଲେ ସବୁ ନିଶା ହୁଏ ନା, ରଜା ନିଶା। ଭାଙ୍ଗ ହଉଛି ଭାଙ୍ଗ, ଗଞ୍ଜେଇ ଏସବୁ। ମୋବାଇଲଟା ଭଲିକି ଦଉନ, ଲୋକମାନେ ମତେ ଦେଖିବେ ନା ଟିକେ ଆଉ। ହଁ।
ଦେଖ ଦେଖ।
ଭାଇମାନେ, ଭାଙ୍ଗ ନିଶା ଠାରୁ ଦୁନିଆରେ କିଛି ନିଶା ନାହିଁ। ଗରମଣି ବୁଝୁଛ?
ସତ କଥା।
ହଁ।
ଆମେ କଣ ଖାଇଛୁ ଯେ ଆମେ ଜାଣିବୁ? ତମେ ଖାଇଛ ସେଥିପାଇଁ କହୁଛ।
ଚାଲୁନ କାଲି ଭାଙ୍ଗ କରି ପିଇବା, ଚାଲ।
କର।
ଆଁ କଣ କଣ ଏଷ୍ଟିମେଟ ମତେ କହିଦିଅ।
ହୁଁ।
ଯଦି ନ ଜାଣିଛ, କେହି ଯଦି ଆମର ସାଙ୍ଗ ଅଛନ୍ତି ଆମକୁ କମେଣ୍ଟରେ ବି ଜଣାନ୍ତୁ କଣ କଣ ଏଷ୍ଟିମେଟ ଦରକାର। ସେ କଥା ଛାଡ଼, ଆଜିକାଲି ଦୁନିଆ ସେ ଭାଙ୍ଗ ଫାଙ୍ଗ ଗଲାଣି, ଏବେ ସବୁ ଷ୍ଟେପ୍। ଠିଆ, ମୁଁ ଠିଆ ହେଇକି ତମକୁ କହୁଛି ବୁଝେଇକି। ଆସ ଏଠିକି ଆସ, ଆସ ଟିକେ ଆମ ବାରିଆଡେ ଆସ ଟିକେ।
ବାସ୍ କୁହ। ହୁଁ, ତମ କହିବା କଥାଟା।
ମୋ କହିବା କଥା ମାମାଲି, ଆମେ ହଉଛି ସମୟ ସାଥିରେ ବନ୍ଧା, ସମୟ ସାଥିରେ ବନ୍ଧା।
ହୁଁ। ବାସ୍।
ଆମେ ଯେଇଠି ଯେମିତି ରହିବା, ଯେମିତି ଯୋଉ ଷ୍ଟେପରେ ମିଳିବ ସେଇ ଷ୍ଟେପରେ ଆମେ ଖାଇବାନି ପିଇବା, ଖାଇବା।
ଖାଇବା।
ଆଉ ତମେ ମତେ କହିଲ କଣ ଖାଇବାକୁ ଭଲ ଲାଗେ, କଣ ଖାଇବାକୁ ଏଠି ପିଇବାକୁ ଭଲ ଲାଗେ। ଧର ମୁଁ ଗୋଟେ ମଧ୍ୟବିତ୍ତ ପରିବାରକୁ ଯାଇଛି, ମାନେ ତାଙ୍କର ଅଳ୍ପ ସ୍ୱଳ୍ପ ଇନକମ୍ ଅଛି, ପଇସା ଯାହାର ଯେମିତି ଇନକମ୍ ଥାଏ ସେମିତି ଏଷ୍ଟିମେଟ କରନ୍ତି।
ହୁଁ।
ପଇସା ଅନୁସାରେ ବର୍ତ୍ତମାନ ଖାଦ୍ୟ ହିଁ ଚାଲିଛି।
ହୁଁ।
ଯଦି ଆମର ଗୋଟେ ଗରିବ ସାଙ୍ଗ ଘରକୁ ଯିବା, ସେ ଲେମ୍ବୁ ପାଣିଟେ ଦହି ପାଣିଟେ ଟିକେ ପକେଇକି ଆମକୁ ଟିକେ ପିଇବାକୁ ଦବ।
ଯାହା ବି ହଉ ଦବ।
ଯଦି ଟିକେ ଭଦ୍ରାମୀ ସାଙ୍ଗ ଘରକୁ ଯିବା, ମାନେ ହାଇ ଷ୍ଟାଇଲ, ତାଙ୍କର ଟିକେ ଭଲ ଚଳନି ଥିବ, ବୋତଲଟା ଆଣିବ। କୋଉ ବୋତଲଟା? ଥଣ୍ଡା ଥମ୍ସଅପ୍ଟା ଆଣିବ ନା ମାଜାଟା ଆଣିବ।
ଥଣ୍ଡା ନା ଆଉ କିଛି ଅଲଗା ବୋତଲ କଥା କହୁଛ?
ଆରେ କଥାଟା ନ ଶୁଣିକି ଗୋଟେ କଥା ନାହିଁ, ନଈ ନ ଦେଖୁଣୁ ଡ୍ରେସ୍ ଖୋଲି ଦିଅନ୍ତି ଯୋଉମାନେ କହନ୍ତି, କପଡ଼ା ଖୋଲି ଦିଅନ୍ତି, ଯୋଉ ଗୋଟେ କଥାରେ ଅଛି, ତମେ ସେଇଭଳିଆ ଗୋଟେ କଥାବାର୍ତ୍ତା କଲଣି ଗୋଟେ, ବୁଝିଲ କି ନାଇଁ?
ହଁ। ହଉ କୁହ।
ଆରେ ମୋର କହିବା କଥା, ଯଦି ସେଇ କଥାଟା କହୁଛି, ଯଦି ଆମେ କୌଣସି ରାସ୍ତାରେ ଯାଉ ଯାଉ ବାଇକଟେ ରହିଗଲା, ମୋର ପିଲାଦିନର ସାଙ୍ଗଟେ ଦେଖା ହେଲା, ସେଇଠି ମତେ କହିବ ରାଜେଶ ଟିକେ ଚାଲୁନୁ ପିଇବା, କଣ ସେଇଠି କହିବ ଆମେ ଚାଲ ଟିକେ ବାହାରକୁ ଚାଲ, ବିୟରଟେ ପିଇବା କି ଏଟେ କରିବା, ସେଇଠି ଗୋଟେ ମଜାମସ୍ତି ହୁଏ। ସେଠି ହେଲା ସାଙ୍ଗ ବେଳର। ଯଦି କୌଣସି ଘରୁ କୋଉ ବନ୍ଧୁବାନ୍ଧବ ଘରକୁ ଗଲୁ, ତାହେଲେ କିଏ ଦବ ଲସି ପିଇବାକୁ, କିଏ ଦବ ଥଣ୍ଡା ପିଇବାକୁ। ଏଇ ହେଲା ଗରମ ଦିନରେ ବର୍ତ୍ତମାନ ପିଆ ପିଇ ମାହୋଲ, ବୁଝିଲେ କି ନାଇଁ? ଆଚ୍ଛା ମାମାଲି, ତମ ସାଙ୍ଗମାନଙ୍କ ଘରକୁ ଗଲେ ତମକୁ କଣ ଦିଅନ୍ତି ପିଇତେ?
ହୁଁ। ରୁହ, ସାଙ୍ଗ, ମୁଁ କୋଉ ସାଙ୍ଗମାନଙ୍କ ଘରକୁ ଯାଏନି। ଗଲେ ବି ମତେ ଏଇସବୁ ଜିନିଷ କିଛି ମିଳେନି ପିଇବା ପାଇଁ।
କିଛି ଥଣ୍ଡା ଫଣ୍ଡା ଲେମ୍ବୁ ପାଣି କିଛି ଦିଅନ୍ତିନି?
ନା।
କଣ ତମକୁ
ପାଣି ଗ୍ଲାସରେ ମତେ ଚଳେଇ ଦିଅନ୍ତି।
ତମକୁ କଣ ପିଆ ପିଇରେ କଣ ପସନ୍ଦ ନୁହେଁ?
ନା, ସେଇଟା ଲେଡିଜ ମାନଙ୍କର ହୁଏନି।
ଲେଡିଜ ମାନେ କଣ ପିଆ ପିଇ ହୁଏନି?
ପିଆ ପିଇ ହୁଏନି।
ଆଉ କଣ ତମର ମାନେ ଲେମ୍ବୁ ପାଣି କି?
ଥଣ୍ଡାଟେ, ପାଣିଟେ, ସିମ୍ପଲ ଏମିତି।
ହଁ।
ଆଉ ତମେ ଯେ ବାର ଫାର କଥା କହୁଛ, ସେସବୁ ଆମର ଚାଲେନି।
ଆରେ ତମେ ସିନା ଚାଲୁନ, ତମକୁ ଏଇଖିଣା ଯଦି ମୁଁ ଥରେ ବିୟର ଦେଇଦେମି ପିଇତେ, ନେକ୍ସଟ ଟାଇମ୍ ତମେ ସେ ବିୟରକୁ ପିଇଦବ।
ସତରେ।
ହଁ, ବର୍ତ୍ତମାନ ବା କଳିକାଳ ଦୁନିଆ, ନାରୀମାନେ ପୁରୁଷମାନେ ଯାହା ନ କରିପାରୁଛନ୍ତି ନାରୀମାନେ ତାହା ହିଁ ପିଇ ଯାଉଛନ୍ତି। ଆଗରୁ ଦେଖନ୍ତୁ, ଆଗରୁ ପୁରୁଷମାନେ ବାହା ହଉଥିଲେ 5ଟା କି 6ଟା କି 8ଟା କି 10ଟା କି ବାହା ହଉଥିଲେ। ବର୍ତ୍ତମାନ ନାରୀମାନେ 12 10ଟା ବାହାରିନି, ପୁରୁଷମାନେ ଯାହା ନ କରୁଛନ୍ତି ସ୍ତ୍ରୀମାନେ ତାହା ହିଁ କରୁଛନ୍ତି, ବୁଝିଲେ?
ସତ କଥା। ଆଉ ଖାଲି କଣ ପୁଅ ମାନେ କରିବେ ଆଉ ଝିଅ ମାନେ କିଛି କରିବେନି କି?
ହଁ, ଆଉ ତମକୁ ଏଇନା ଗୋଟେ ବିୟର ଦେଇଦେମି ପିଇଦେ।
ତମ ଯୁଗ ଥିଲା ତମେ କରୁଥିଲ, ତମର ସେ ଯୁଗ ଥିଲା ତମେ କରୁଥିଲ, ଏବେ ନାରୀ ମାନେ
ଆଁ ତମେ ମିଛ କହୁଛ। ତମେ ବା ମନେ କହିଲେ ଏଖିଣା କ୍ୟାମେରା ଆଗରେ କହିଦେମି ସତ କଥା, ତମ ଜିନିଷ ମୁଁ ବଖାଣି ଦେମି। ମନେ ପକ, ଗୋଟେ ଦିନ ବିୟର ପିଇକି ବା କହିଲ ମୁଁ ଗାଡି ଚଲା ଶିଖିମି।
କଣ? ମିଛ ମିଛ।
ମିଛ କଣ? ମୋ ମୁଣ୍ଡ ଛୁଇଁକି ତମେ କହିଲ ମିଛ କହିଛ ବୋଲି। ଯଦି ତମେ ମିଛ କହୁଛ, ମୋ ମୁଣ୍ଡ ଛୁଇଁକି କହିଲ ତମେ ବିୟର ପିଇନ ବୋଲି କେବେ।
ମିଛ କଥା।
କେବେ।
ରୋ ପିଇଥିନି ବୋଲି ତମେ ଏଇ କ୍ୟାମେରା ସାମ୍ନାରେ ସମସ୍ତେ ଦେଖିବେ, ମୋର ଫ୍ରେଣ୍ଡସ୍ ମାନେ କହୁଛ।
ନା ନା, ତମେ ଯୋଉ କହିଲ ମୁଁ ପିଆ ପିଇ ନାହିଁ, ତମର ଇଚ୍ଛା ଶକ୍ତି ଅଛି। ଥରେ ତମେ ବିୟର ପିଇଥିଲ, ମନେ ଅଛି, ଗରମ ସୁଲୁସୁଲିଆ ଦିନରେ ତମେ ଥରେ କହିଲ ମୁଁ ଟିକେ ବିୟରଟା ଟେଷ୍ଟ କରିମି। ମୁଁ ବି କେବେ ପିଏନି। ତମେ ଯେତେବେଳେ ଆଶା କଲ, ମୁଁ ତମକୁ ଅଧା ଦେଲି, ତମକୁ ଅଧା ଦେଲି, ଅଧା ଅଧା ପିଇକି ଯୋଉ ସେ ଖୁସି ବାସିର ଗୁଲି ଖଟି ଗପ ହେଇଥିଲେ ମନେ ପକାଅ ଦିନେ।
କରିଥିଲି।
ଆରେ କିଲି କିଲି ହସ ତ ଗୋଟେ ଶିଖିଛ ଗୋଟେ କିଛି ନା ନା।
କହିବନି ବୋଲି କହିବନି ବୋଲି ଆଜି ତ ପୁରା ଖୋଲିଦେଲ କ୍ୟାମେରା ସାମ୍ନାରେ ପିଇ ଦେଇଛି ବୋଲି। ହଉ ଛାଡ, ସେଇଟା ଖୁସି ବାସିରେ ଚାଲେ।
ହଉ ଛାଡ଼, ହଉ ଠିକ ଅଛି। ମୋର କହିବା କଥା ଆମର ସେଇଟା କଥା ନୁହେଁ, ସତ କଥା। ଗରମ ଦିନ ଆସିଲାଣି, ସମସ୍ତେ କଣ କରିକି ରହିବେ କୁହନ୍ତୁ? ପିଇକି ରହିବେ। ମାନେ ଆମର ସବୁଠାରୁ ସତ କଥା, ସନ୍ତୁଷ୍ଟ ଜୀବନ ଆମର ବାସି ତୋରାଣିଟେ।
ଥଣ୍ଡା
ଓଡ଼ିଆ ଘରର ଦହି ପଖାଳ ସାଙ୍ଗରେ ଲେମ୍ବୁ ଟିକେ ପଡ଼ିଥିବ, ତା ସହିତ ଟିକେ ଭୁଷୁଙ୍ଗା ପତ୍ରଟେ ପଡ଼ିଥିବ, ଯୋଉ କଡ଼ି ପତ୍ର କୁହାଯାଏ, କେହି ମାନେ ବି କହନ୍ତି, ତାକୁ ଦେଇକି ଟିକେ ପଖାଳ କରିଦେଇକି ଖାଇଦେଇକି ମେଲାରେ ଶୁଅନ୍ତୁ କିମ୍ବା ବାହାରକୁ ଯାଆନ୍ତୁ, ତା ଶାନ୍ତି ଦୁନିଆରେ ଆଉ କିଛି ବି ଶାନ୍ତି ନାହିଁ।
ଭୃଷଙ୍ଗ ପତ୍ର ଛୁଙ୍କ। ସେଇଟା ଆଜି ରାଜେଶ ବାବୁ ଖାଇଥିଲେ ତ ସକାଳେ, ଖାଇକି ଶୋଇ ଶୋଇକି ଏବେ ଉଠିଲେ, ସେଇଥିପାଇଁ
ମୁଁ ସେ ଭିଡ଼ିଓଟା ଦିନେ ବି ଦେଖେଇବି, ଆପଣମାନେ କଣ୍ଟିନ୍ୟୁ ମୋ ଭିଡ଼ିଓ କରନ୍ତୁ, ମୁଁ ଗୋଟେ କେମିତି ବନା ହୁଏ ମୁଁ ଆପଣଙ୍କୁ ବନେଇକି ଦେଖେଇଦେବି।
ସମସ୍ତେ ଜାଣିଛନ୍ତି କେମିତି ବନା ହୁଏ।
ନା ନା, ମୁଁ ସ୍ପେଶାଲ ବନେଇକି ଆପଣଙ୍କୁ ଦେଖେଇବି, ୱେଟ୍ କରନ୍ତୁ। ଠିକ ଅଛି ମାମାଲି, ମୋର ସମୟ ହେଇଗଲାଣି, ମୁଁ ଟିକେ ଯିବି ବର୍ତ୍ତମାନ ସୁଲୁସୁଲିଆ ପବନ ଖାଇତେ ଆଉ ଟିକେ ପିଇତେ କଣ ଲେମ୍ବୁ ପାଣି।
ହଉ ଯାଅ, ଆଜିର ଭିଡିଓଟା ବି ମୋର ହେଇଗଲା।
ଜୟ ଜଗନ୍ନାଥ।